କେନ୍ତା କରୁଛି କେଁ?
ତ ଇଟା ଇହାଦେ ଆମେ ବାହାରିଛୁଁ ଟିକେ ବୁଲି ବୁଲା କରି ଆମୁ ପାର୍କ ଆଡ଼ୁ ବୋଲି। ଆଉ ଏଇଟା
ବାଇ।
ଗୁଡ୍ ମର୍ଣ୍ଣିଂ, ସବୁକୁ ମୋର ଜୁହାର, ଜୟ ମା ସମଲେଇ। ତ ଆଉ ଗୋଟେ ମୋର ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଲାଷ୍ଟ ତକ୍ ଆଜିର ଭିଡ଼ିଓ ଦେଖୁଥାଉନ୍, ଆଉ ନୂଆ ଅଛନ୍ ଯେନ୍ ଚ୍ୟାନେଲ୍ରେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ମୁଇଁ ଗାଧି କରି ଆସିଲି, ମୁଡ଼ମୁଡ଼ା ଛଡ଼େଇ କରି ଆଜି ପୁରା ଗାଇଥିଲି। ଆଉ ଏଇଟା ମୁଇଁ ମଖାମୁଖି ଟିକେ କରୁଥିଲି, ତାପରେ ପୂଜାପୂଜି କର୍ମି। ଆଜ୍ଞା ବିଟା ଆସିଛନ୍ ସକାଲୁ, ବାବୁକେ ସ୍କୁଲ ନେଇଦେଲି ହେଟା। ବାବୁ ତ ହେଟା ସକାଲୁ ସ୍କୁଲ ଗଲା। ଏଇଟା ଗାଧି କରି ଆସିଲି ଆଉ ମୁଇଁ ପୂଜାପୂଜି କର୍ମି।
ତ ପହଲା ଏଇଟା ମଖାମୁଖି ଟିକେ କରିଦେଲି। ମଖାମୁଖି କରି କରି ଏଇଟା ପୂଜା କରବାର୍କେ ପଲେଇ ଆସିଲି। ପୂଜାଟା ମୋର୍ ସରିଗଲା ଇହାଦେ।
ଆଉ ଏଇଟା ଦେଖୁନ୍, କାଲିର ପରଟା ଅଛି। କାଲିର ପରଟା ବେଲେ ରାତି ନିକେ ମୁଇଁ କାଲି ପରଟା ବନେଇଥିଲି, ତ ରହିଯାଇଛେ ଯେନ୍ଟା ମୁଇଁ ଏଇଟା ଚାରେ ଖାଇଦେମି। ଆଉ ମୋତେ ନିକେ ସକାଲର ଜଳଖିଆଟା ରୁଟି ହଉ କି ପରଟା ହଉ, ମୋତେ ଚା ସାଙ୍ଗେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଏନ୍ତା ମୋଡ଼ି ଦେସି ଗୋଲ କରି କରି, ଆଉ ମୁଇଁ ବୋଥି ବୋଥି ଖାଏସି। ଆପଣମାନଙ୍କୁ ଭଲ୍ ଲାଗ୍ସି କି ନାଇଁ କହିବେ।
ଆଜି ଅନା ହେଇଛି ଦହିବରା। ମୋତେ ବନେ ଦିନ ହେଲା ଇଚ୍ଛା ଲାଗିଥିଲା ନ ଦହିବରା, ଏଇଟା ଆଜି ଅନେଇ କଲି ଆଜ୍ଞା ଆସିଛନ୍ ବେଲକେ। ଏଇଟା ପାଣି, ଏଇଟା ଶାଗ, ରାସଖଡ଼ା ଶାଗ ଅନେଇଛେଁ ଆଜି। ଏଇଟା ଦେଖୁନ୍, ଅଦା ଲେସୁନର ପେଷ୍ଟ ଆନିଛନ୍, ତରକାରୀ କରମି ଆଜି ଗୋଟେ, ଦେଖାମି କେଁ ତରକାରୀ କରମି ଯେ। ତ ଦହିବଡ଼ା ମୁଇଁ ବାହାର କରସି, ବାବୁକେ ଦେମି।
ବାବୁ ବି ଏଇଟା ସ୍କୁଲରୁ ଆସିଲାନ, ଆଉ ତାର୍ ଲାଗି ଟିକେ ଦହିବଡ଼ା ମୁଇଁ ବାହାର କରିଥିଲି। ବାବୁକେ ବି ଦହିବରା ବହୁତ ଭଲ ଲାଗ୍ସି, ଦହି ପାଣି ଖଟା ଖଟା ଆଉ ବରା। ଆଉ ଏଇ ବରା ନିକେ ବହୁତ ଇଟା ଥିସି, ବହୁତ ସଫ୍ଟ ଥିସି କିନି, ଖାଇଦେବ ବେଲେ ପୁରା ପାଟିରେ ବିଲି ବି ଯାଏସି। ତ ମୁଇଁ ବାବୁକେ ଏଇଟା ଦେଇକରି
ମୁଇଁ ନିକେ କାଣା ଭାତ ପାଣି ଟିକେ ଗାଧେଇ କରି ଆସିଲି ଆଉ ବସେଇ ଦେଇଛେଁ। ଆଉ ତରକାରୀ ରାନ୍ଧମି ନି କରବାର୍ ଥାଲ୍। ଆଉ ତରକାରୀ ଆଜି ଆଲୁର ତରକାରୀଟେ କରମି। ଆଜ୍ଞା ଆସିଛନ୍ ତ ସ୍ପେଶିଆଲ୍ ଗୋଟେ ବନାମି ତରକାରୀଟେ। ଆଲୁ ସେ ତ ନି ଥାନ୍ ବେଲେ ମେଥିର ତରକାରୀ ତାଙ୍କୁ ରାନ୍ଧମି, ତାଙ୍କୁ ରାନ୍ଧିକି ଦେମି ଖାଇବି। ତ ଭିଡ଼ିଓରେ ଯୋଡ଼ି ହେଇଥାଉନ୍। ଆଉ ଆଜି ନିକେ ଆମେ ମୁଡ଼ମୁଡ଼ା ଟିକେ ଛଡ଼େଇକରି ଗାଧଲି, ଟିକେ ଲେଟ୍ରେ ଗାଧେଇଛେଁ। ବାବୁ ସ୍କୁଲରୁ ଏଇଟା ଆସିଲାନ, ତାହାକେ ଦହିବରା ଆନି ଦେଇଥିଲେ ଆଜ୍ଞା, ଦହିବରା ଖାଇବାର୍କେ ଦେଲି, ଏଟା ଖାଇକରି ଖେଲୁଛେ। ତ ଚାଲୁନ୍ ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା ଫେର୍। ଆଉ
ଇଟା ନିକେ ଯେନ୍ ଦହିବଡ଼ା ବନେଇ କରିଥିଲି ସେଟା ନି ହେଲା, ତାର୍ ମାନେ ସରିଗଲା ବେଲେ ଫେର୍ ଜରିଟା ଆନି ଯାଇଥିଲି। ଇହାଦେ ଇଟା ଫେର୍ ଜରି ଧରିକରି ଆସିଲି। ଆଉ ମୁଇଁ ଇହାଦେ ଇଟା ଦେଖୁନ୍ ମେଥି ଶାଗ୍ ତୁଲି ଆନିଛେଁ, ଯେନ୍ଟା ମୁଇଁ ଜଗେଇଥିଲି। ମୁଇଁ ଯେତେ ଥର ବନାଲିନ ଆଜ୍ଞା ନି ଥାନ୍, ତ ଭାବିଲି ଆଜି ମେଥିର ଗୁଟେ ବନାସି। ଇଟା ଦେଖୁନ୍, ଛୋଟ ଛୋଟ ଆଲୁ ଗୋଲ ଗୋଲଟା ବାହାର କରିଛେଁ। ଆଲୁ ମେଥିର ତରକାରୀ ରାନ୍ଧମି, ପୁରା ସ୍ପେସିଆଲ୍ କରି ରାନ୍ଧମି। ମୁଇଁ ପ୍ରାୟ ଏନ୍ତା ବେଲେ ବେଶୀ ତାର୍ ମାନେ ଲାଲ୍ ଲୁଲା ମସଲା କରି ରାନ୍ଧେନି। ବାକି ଆଜି ନିକେ ଡାଏଲ୍ ଡୁଲି ନି ରାନ୍ଧେ, ଶୁଖା ଭାତ କର୍ମି ଆଉ ଆଲୁ ମେଥିର ସବଜି କର୍ମି, ବଢ଼ିଆ ଲାଗ୍ବା। ତ ଆଲୁକେ ଫାଷ୍ଟ ମୁଇଁ ଗୋଲ ଗୋଲ କରି ତାର୍ ଛାଲିଟା ଛଡ଼େଇ ଦେଇକରି, ଯେନ୍ଟା ଟିକେ ବେଶୀ ବଡ଼୍ ଥିଲା, ଟିକେ ବଡ଼୍ ଥିଲା, ଫାଲ୍ ଫାଲ୍ କରିଦେଲି, ସିଝେଇ ଦେଇଛେଁ ହେଟା। ଆଉ ଏଇଟା ରାଇସ୍ ଖଡ଼ା ଶାଗ ବନେଇଛେଁ ଆଜି। ଏଇଟା ଟିକେ ଲୁନ୍ ଦେଇକରି ଇଆଡ଼େ ଆଲୁକେ ସିଝେଇ ଦେଇଛେଁ।
ଶାଗଟା ରାନ୍ଧି ସାରିଲି।
ଶାଗ୍କେ ମୁଇଁ ରାନ୍ଧିଦେଲି ପହେଲା।
ଆଉ କେତେ ଟିକେ ହେଇଗଲା ଦେଖୁନ୍, ପୁରା କଢ଼େଇରେ ଲଟକି ଗଲା ରାସଖଡ଼ା ଶାଗ ଇଟା। ଆଉ ଇହାଦେ ରାନ୍ଧମି ତରକାରୀ, ଗୋଲ ଆଲୁର ତରକାରୀ, ମେଥି ଶାଗର ରାନ୍ଧମି। ତ ଶାଗକେ ଇଟା କାଟିଦେଲିନ।
ଆଉ ଇ ତରକାରୀ ରାନ୍ଧଲା ବେଲେ ନିକେ ମୁଇଁ ବିଲକୁଲ ଭିଡ଼ିଓ କରି ନାଇଁ ପାରଲି। ତ ଏଥିରେ ନିକେ ମୁଇଁ ଏଇଟା କାଣା ଅଦା ଲେସୁନ୍ର ପେଷ୍ଟ, ତାର୍ପରେ ଟମାଟୋ, ଆଉ ଏଇଟା ତ ମେଥି ଶାଗ ଆଣିଥିଲି, କାଟି କରି ଦେଇଛେଁ, ପିଆଜ ସବୁ ଦେଇଛେଁ। ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ବନେଇଥିଲା। ଶୁଖା ଭାତ ସାଙ୍ଗେ ଏଇଟା କରିଥିଲି। ଆଉ ଆଜି ଡାଏଲ୍ ଡୁଲି ବି କିଛି ବି ନି ରାନ୍ଧି, ଏଇଟା ତରକାରୀ ସାଙ୍ଗେ ଖାଇମୁ ବୋଲି। ତ ପୁରା ଲାଲ ଲାଲ ପୁରା ମସଲା ଏଇଟା ହେଇଛି ଦେଖୁନ୍। ଆଉ ମସଲା ବେଲେ ମୁଇଁ ମସଲା ପାଉଡ଼ର ଏଇଟା ମାନେ ସବୁ ଦେଇଥିଲି, ବଟା ନି ଦେଇ। ମୋର୍ ଗ୍ରାଇଣ୍ଡର୍ କିନି ଟିକେ ଏଇଟା ହେଇଯାଇଛେ, ଖରାପ ହେଇଯାଇଛେ, ସଜାବାର୍କେ ଦେମି ଏଇଟା। ତ ଅଦା ଲେସୁନ୍ର ପେଷ୍ଟ ଦେଇଛେଁ।
ଆଉ ବହୁତ ବଢ଼ିଆ ଲାଗୁଥିଲା। ଇଆଡ଼େ ମୁଇଁ ପାପଡ଼ ବି ଛାନି ଦେଇଥିଲି, ପାପଡ଼ ଆଉ ଏଇଟା ଦହି କାକୁଡ଼ି। ଆଉ ଏଇଟା ଖାଇବାର୍ ଲାଗି ବାଢ଼ଲି ଇହାଦେ ଆମର୍ ଲଞ୍ଚ ଥାଲି। ଆଉ ତାର୍ ବାପା ଆସିଥିଲେ ନିକେଁ, ଆଜ୍ଞା ଆସିଥିଲେ। ଆମେ ତିନି ଜଣ, ବାବୁ, ମୁଇଁ, ଆଜ୍ଞା କରି ଥରେକେ ଖାଇ ବସ୍ସୁଁ। ଇଟା ତ ପୁରା ଫିକ୍ସଡ ନ, ଯେବେ ବି ଆସିଥିବେ ଆମେ ତିନି ଜଣ ଥରେକେ ଖାଇ ବସ୍ମୁ। ଖାଇ ପିଇ କରି ମଜା ଘଷା ସାରିଦେଲି, କିଚେନ୍ଟା ବି ସାଫ ସୁତର କରିଦେଲି। ଆଉ ଇଟା ପଲେଇ ଆସ୍ଲି ମୁଇଁ ବାରିଆଡ଼କେ ଟିକେ, ବାରିଆଡ଼େ ବସିଥିଲି। ଇଟା ମୁଡ଼୍ ଛଡ଼େଇଥିଲି ଆଜି ଯେ ନିକେ ବାଲ୍ ମୋର୍ ଶୁଖି ବି ନିଥାଇ ଭଲ୍ସେ। ତ ଇନେ ଟିକେ ଟିକେ ବେର୍ ଖରା ହଉଥାଏ ବେଲେ ବସିଥାଏ, ଆଇବ୍ରୋ ଟିକେ କରୁଥିଲି। ଇଟା ମୁଇଁ ବସିଥିଲି ବେଲେ ମୁଇଁ ନିଜେ ଟିକେ କିନି ଆଇବ୍ରୋ କରିଦେସିନ, ନିଜେ ନିଜେ ଟିକେ ମୁଇଁ ଏନ୍ତା ଆଇବ୍ରୋ ପୁରା କରି କୁରା ଦେସି। ତ ଏଇଟା ବସିକରି କରୁଥିଲି ଟିକେ। ଆଉ ବାବୁ ବି ଇଟା ମୋର୍ ପାଖ୍କେ ଆସିଥିଲା, ଖେଲୁଥାଏ ଇନେ। ଆଉ ଇହାଦେ ମୁଇଁ ଆପଣମାନଙ୍କୁ ଗୋଟେ ଭିଡ଼ିଓଟେ ଦେଖାମି ଆଜି ସକାଲରଟା। ବେଲେ ପୁରା ସକାଳୁ ସକାଳୁ ଆଜ୍ଞା ଆସିଲେ, ବାବୁଲି ଏଇଟା ଗିଫ୍ଟ ଆଣି ଦେଇଥିଲେ, ଦେଖୁନ୍। ସକାଲର ଭିଡ଼ିଓକେ ମୁଇଁ ଇହାଦେ ଏଇଟା ଦେଇ ଦେଇଛେଁ ଟିକେ ମଝିରେ। ଏଇଟା ଜଷ୍ଟ ଉଠିଥିଲା ବାବୁ, ଆଉ 5 କି 5:30 ହେଇଥାଏ, ଟିକେ ପଛେ ଉଠ୍ସି। ବାକି ତୋଲେ ଗିଫ୍ଟ ଆଣି ଦେଇଛେଁ ବୋଇଲି ଯେନ୍ତା କି ତରସର ଉଠିକରି ବସଲା।
ବାଲ ବେଶୀ ଅଛି ରେ।
ତାର ବାଲ ବେଶୀ ଅଛି ରେ।
ତାକେ ସବୁ ଏଥିରେ।
ତାର ଏଟା ନି ଖୁଲା, ନି ଖୁଲା ତାର ଏଟା।
ଟୁପି ଖୁଲି ହେବା ରେ, ଦେଖମା। ଖୁଲି ହେବା। ୱାଓ, ବୁଟ୍ ବି ପିନ୍ଧଛି ରେ। ବୁଟ୍ ବି ପିନ୍ଧଛି ରେ।
ଶୁଆ, ଶୁଆ।
ହଁ, ନି ଖୋଲୁ, ନି ଖୋଲୁ। ବୁଟ୍ ବି ପିନ୍ଧଛି ରେ, କେନ୍ତା କରିଛି କେଁ?
ତାର ମାଲିକ ବି।
ପପି ପିନ୍ଧିଲେ ବାପା କି ଯେ? ଶୁ, ଏନେ ଶୁଆ। ଶୁଆ।
ଏଟା କିଏ ବେଟା?
ଡଲ୍।
ତ କେତେ ଖୁସି ଦେଖିଲେ। ଆଉ ଏନ୍ତା ଛୋଟା ଗୋଟେ ମୁଇଁ ଘିନିଥିଲି ଯେ ନିକେ ସେଟାକେ କ୍ରିମ୍ ପାଉଡ଼ର ସବୁ ମଖଉଥିଲା, ତେଲ୍ ତୁଲା ନିଜେ ଯେନ୍ତା କରି ନିଜେ ଗାଧୁଆ ବେଲେ ତାହାକେ ଗଧଉଛି ସବୁ ଇଟା କରି। ତ ଇଟା ବଡ଼ଟା ଗୁଟେ ତାର୍ ଲାଗି ଆନି ଦେଇଥିଲି, ବାକି ତାକେ ନି ଗଧାବୁ ବୋଲଛେ। ଆଉ ଇଟା ଦେଖୁନ୍ ମୋର୍ ଗିଫ୍ଟ ଏ। ଆଉ ମତେ ନିକେ ବହୁତ ଖୁସି ଲାଗଲା ଘଣ୍ଟା, ଆଉ ମୋର୍ ବହୁତ ଦରକାର ବି ଥିଲା। ଆଉ ମୁଇଁ ଥରେ କହିଥିଲି ବି ଆଜ୍ଞାକେ, ବେଲେ ଇଟା କିନି ଆନି ଦେଇଥିଲେ। ଦେଖୁନ୍ କେନ୍ତା ଲାଗୁଛେ। ଆଉ ଏଇଟା ଥିଲା ସନ୍ଧ୍ୟାର ଭିଡ଼ିଓ। ମୁଇଁ ଇଆଡ଼େ ଚା ଟିକେ ବସେଇଛେ, ଆମେ ମାର୍କେଟ ଆଡ଼େ ବୁଲି ବୁଲା ଟିକେ ଯିମୁ, ଚା ଚୁଇ ପିଇକରି। ଆଜ୍ଞା ଆସିଲେ ଯାଏସୁଁ ନ, ଦିନେ 2 ଦିନ ରହିବେ ବେଲେ ସନ୍ଧ୍ୟା ଟାଇମ୍ରେ ଟିକେ ବୁଲି ବୁଲା କରି ଆଏସୁଁ। ଆଉ ଏଇଟା ମୁଇଁ ଟୋଷ୍ଟ ବାହାର କରୁଥିଲି, ମା ଆସିଥିଲା ହେଦିନେ ବେଲେ ଟୋଷ୍ଟ ଇଟା ସେଟା ଟିକେ ଆନି ଦେଇଥିଲା। ଚାରେ ଟୋଷ୍ଟ ଟିକେ ଖାଇଲେ ଭଲ୍ ଲାଗ୍ସି ନିକେ। ଏଇଟା ବାହାର କରୁଛେ ଆମେ ବିସ୍କିଟ୍ ଚା ଖାଇକରି ବୁଲି ଯିମୁ। ପ୍ଲେଟ୍ରେ ଚା ଆଉ ଟୋଷ୍ଟକେ ଏଇଟା କେନ୍ତା କରି ରଖିଛେଁ ଦେଖୁନ୍, ସଜେଇ ଦେଇଛି ନା କିନି। ମୁଇଁ ଇହାଦେ ସନ୍ଧ୍ୟାରେ ସର୍ଟ ଭିଡ଼ିଓଟି କରୁଥିଲି। ତ ଏଇଟା ଏନ୍ତା କରି ସାଇଡ଼୍ରେ ଟିକେ ଟିକେ ବିସ୍କିଟ୍ ଆଉ ମଝିରେ ଟୋଷ୍ଟ ରଖିଦେଇଥିଲି। ଆଉ ମୋର୍ ଘଣ୍ଟା ଦେଖୁନ୍ ପିନ୍ଧି ଦେଇଛେଁ, ଏଇଟା ବଢ଼ିଆ ଲାଗୁଛେ। ଇହାଦେ ନିକେ ଆମେ ପାର୍କ ବୁଲି ଯିମୁ, ରାଜେନ୍ଦ୍ର ପାର୍କ ଯିମୁ।
ତ ଇଟା ଇହାଦେ ଆମେ ବାହାରିଛୁଁ ଟିକେ ବୁଲି ବୁଲା କରି ଆମୁ ପାର୍କ ଆଡ଼ୁ ବୋଲି। ଆଉ ଏଇଟା ଦେଖୁନ୍ ଘଣ୍ଟା, ବହୁତ ବଢ଼ିଆ ଲାଗୁଛି। ମୋର୍ ଗିଫ୍ଟ ଇଟା ବହୁତ ବଢ଼ିଆ ଲାଗୁଛି। ଆଜ୍ଞା ଦେଇଛନ୍ ଆଜି ଯେନ୍ଟା ପିନ୍ଧିଛେଁ ଇହାଦେ। 8 ବାଜବା, 2 ମିନିଟ୍ ଅଛେ ଦେଖୁନ୍। ତ ଯାଉଁ ବୁଲି ବୁଲା କରି ଆଏମା। ବାବୁର ମୋବାଇଲ୍ ହେଟା ନି ଚଲ, ବାଲ୍ ଗୁଟେରେ ବାବୁର ମୋବାଇଲ୍ ହେଟା ନି ଚଲବାର୍ ଯେ ନିକେ ସଜେଇ ନେଇଛନ୍ ଚଲବା କେଁ ବୋଲି। ଯେନ୍ ଫୋନ୍ଟା ମୁଇଁ ଦେଇଛେଁ ନିକେ ଦେଖବା ବୋଲି, ୟୁଟ୍ୟୁବ୍ ପ୍ରୋବ୍ଲେମ୍ ହଉଛେ, ଦେଖି ନି ପାରବାର୍ ସେ ସର୍ଟ ଭିଡ଼ିଓ ମାନେ ଯେନ୍ ଦେଖ୍ସି ବେଲେ ହେଟା ନେଇଛନ୍, ଚଲବା କେଁ ଟିକେ ନିସି ବୋଲଛନ୍। ଦେଖୁଁ ଆସୁନ୍ ଆଉ ବୁଲି ବୁଲା କରି ଆଏମା।
ତ ଇଟା ମୁଇଁ ବାହାରଲିନ, ଆଉ ଇଟା ଦେଖୁନ୍ ବାବୁ ପଛ ଆଡ଼େ। ତ ମୁଇଁ ବାଲ୍ କିନି ବାନ୍ଧି ଦେଇଛେଁ ପୁରା, ବାଲ୍ ନାହେଲେ ଉଡ଼ି ଉଡ଼ି ସବୁ ଇଟା ହେଇଯାଏସି, ଜଟ୍ ହେଇଯାଏସି। ତ ପାର୍କ ଯିମୁ ଇଟା, ଆଉ ବାବୁ ମସ୍ତ ଖେଲବା।
ଏଇଟା ଫୋନ୍ ସଜେଇ ଯାଇଥିଲେ ବୋଲୁଥିଲି ବାବୁରଟା, ଏଇଟା ନୂଆ ଫୋନ୍ଟେ ଘିନିକରି ପଲେଇଛନ୍, ଘିନି ଆନିଛନ୍। ଦେଖୁନ୍, ନୂଆ ଫୋନ୍ଟେ ବାବୁ ଲାଗି ଏଇଟା ନୂଆ ଫୋନ୍। ତାର ବାପାର କାମ ଏଇଟା ଦେଖୁନ୍, ପୁରା ନୂଆ ମୋବାଇଲଟେ ପାଇଗଲା ନା ବେଟା? ନୂଆ ମୋବାଇଲ ଗିଫ୍ଟ ହେଇଗଲା ଆଜି ବାବୁର।
ଠିକ୍ କଲି ଏଇଟା ଫୋନ୍ଟେ ଆନିଦେଲି ଯେ ବିଚରା କିନି ୟୁଟ୍ୟୁବ୍ ଦେଖ୍ମି ବୋଇଲେ ଟିକେ ଦେଖି ନି ପାରୁଥି। ଆଉ ସବୁବେଲେ ତ ନିଜର୍ ଫୋନ୍ ଦେଇ ହୁଏନି। ଦେଖୁନ୍, କେତେବେଲେ କଥାଟେ ହଉଥିମି, କେତେବେଲେ ଭିଡ଼ିଓଟେ କରୁଥିମି, ଆଉ ଆଜ୍ଞା ତ ବିଲକୁଲ ବି ଦେଇ ନି ପାରନ୍, ତ ସେ କାଣା ଦେଖ୍ବା? ସେ ବି ଘାଏ ଘାଏ ବାବୁ ଦେଖ୍ମି ବୋଲି ଫୋନ୍। ତ ଏଟା କେତେବେଲେ କେନ୍ତା ଭିଡ଼ିଓ ମାନେ, ସେ ସର୍ଟ ଭିଡ଼ିଓ ମାନେ ଟିକେ ଟିକେ ଦେଖ୍ସି, ଦେଖ୍ବା। ଆଉ ଜୁହ୍ନା ଫୋନ୍ଟେ ଆଜିକାଲି ଇଟା ସଜାବ କିନି ନି କହନ, ସେଥି ନୂଆ ଫୋନ୍ଟେ ପଲେଇ ଆଇବା। ଆଉ ଏଇଟା ଫେର୍ ଚକୋଲେଟ୍ ଖାଇମି ବୋଇଲା, ଆମେ ବାହାରି କରି ଆସୁଥିଲୁ ଆଉ ତ ଏଇଟା ବାଟେ ଦୁକାନରେ ଅଟକିଥିଲୁ, ତାହେଲେ ଚକୋଲେଟ୍ ଚୁକଲେଟ୍ ଘିନି ଦେଇକରି ରାଜେନ୍ଦ୍ର ପାର୍କକେ ପଲେଇ ଆସିଲୁ। ଆର୍ ରାଜେନ୍ଦ୍ର ପାର୍କ ଭଲ୍ ଲାଗ୍ସି ନିକେ, ବହୁତ ବଡ଼୍ ଅଛି, ତ ସବୁଆଡ଼େ ପୁରା ବୁଲି ବୁଲା କରି ଯିବ। ତ ସବୁ ଟିକେ ଟିକେଟା ବାବୁ ବସଲା ଆଉ ମୁଁ ଏଇଟା ଟିକେ ବୁଲୁଥିଲି।
ଟିକି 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 ଟିକି। କଲେ କଲେ ଖାଲିଟେ ଅଛି। କିଛି ନି ହୁଏ କେଁ? ଆଚ୍ଛା, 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 ଆଚ୍ଛା। ଆଚ୍ଛା, ଆଚ୍ଛା। You.
ବି ଟିକେ ସଢିସି ବୋଇଲି, ମଜା ଲାଗ୍ସି। ବହୁତ ଦିନୁ କିନି ମୁଇଁ ଏନ୍ତାଟା ନି ବସିଥାଇ, କେତେ ଦିନ ହେଇଗଲାନ ସୋର୍ ବି ନିନ।
ହଁ, ତୁଇ ଉପରେ। ଚାଲ, ଚାଲ। ଚଲୋ।
ଇନେ ରାଜେନ୍ଦ୍ର ପାର୍କରେ ନିକେ ସବୁ ବଢ଼ିଆ ଅଛି, ବାକି ଲାଇଟ୍ ଟିକେ ଇଟା ଅଛି। ଦେଖୁନ୍, ଲାଇଟ୍ ଟିକେ କମ୍ ଅଛି, ଟିକେ ଅନ୍ଧାର ଅନ୍ଧାର ଲାଗ୍ସି। ସାମ୍ନାନେ ତ ଲାଇଟ୍ ଅଛି, ବାକି ଅଲଗା ଆଡ଼େ ଯଦି ବୁଲି ବସବ କିନି, ସବୁ ବସ୍ମି ଦୁଲି ଦୁଲା ବଲ୍ ବଏଲେ ଲାଇଟ୍ ବହୁତ କମ୍ ଅଛି। ମୋର୍ ବେଟା ଏଇଟା ଭିଡ଼ିଓ କରିଦେଇଛେ, ଦେଖୁନ୍, ଆମର୍ ଦୁଇ ଜଣଙ୍କରଟା। ମତେ ଦିଅ ଫୋନ୍ ବଏଲା, ଆଉ ଆମେ ଦୁଇ ଜଣ ବସିଛୁଁ, ବାବୁ ଇଆଡ଼େ ଭିଡ଼ିଓ କରୁଛି।
ମଜା ଆଉଛେ।
ବହୁତ ମଜା ଆଉଛେ।
ମଜା ଆଇଲା ତ ଭଲ ଲାଗବା। ଇନା ମସ୍ତି ବି କରିବା।
ତ ଯାଉନ ବେଲୁ ବାବୁକେ ଯେ କିନି, ନାଇଁ ମୁଇଁ ଆଉ ଖେଲ୍ମି ତେଲ୍ ବଏଲା। ବେଲେ ଆମେ ଇଟା ବସିଛୁଁ ଆଉ ବାବୁ ସବୁଆଡ଼େ ବୁଲି ବୁଲି ଖେଲୁଛେ, ସଡୁଛେ, ଦୁଲି ବସୁଛେ ଆରୁ ସବୁଆଡ଼େ ଘାଏ ଘାଏ ଇଟା ଯାଉଥାଏ। ଆଉ ଯେନେ ବସିଥିଲୁ ସେନେ ପୁରା ଅନ୍ଧାର, ଲାଇଟ୍ ନି, ବିଲକୁଲ ଲାଇଟ୍ ଏକା ନି ଦିଶୁଥାଇ। ତ ଏଇଟା ଇନକେ ଆସିଲୁ ଯେ ଇନେ ପୁରା ମୁହଁରେ ଫକ୍ସ ପଡ଼ଲା। ଭିଡ଼ିଓଟେ କର୍ମୁ, ସର୍ଟ ଭିଡ଼ିଓଟେ ବୋଇଲି ଯେ କିନି ଲାଇଟ୍ ପ୍ରୋବ୍ଲେମ୍ ଟିକେ ହେଲା। ଆଉ ଏଇଟା ବାହାରି କରି ଫେର୍ ପଲେଇ ଆଇଲୁ। ବାବୁ ଗୁପଚୁପ୍ ଖାଇମି ବେଲା, ସାମ୍ନାରେ ଯେନ୍ ଗୁପଚୁପ୍ ବାଲା ଏଇଟା ନି, ଇନେ ପାର୍କ ସାମ୍ନାରେ ଠେଲା ମାନେ ଲାଗିଛି କେ, ତ ବାବୁ ଇନେ ଗୁପଚୁପ୍ ଖାଉଥିଲା। ଆମେ ଫିର୍ ଇଟା ପଲେଇ ଆଇଲୁ। ଫିର୍ ବାବୁ ବେଲା ରାବଡ଼ି ଖାଇମି, ତ ରାବଡ଼ିଟା ତାହାକେ ଫିର୍ ଘିନିଦେଲୁ। ଆଉ ଆମେ ଭୁଜା ଭୁଜି ଖାଇକରି ଘରକେ ପଲେଇ ଆସିଲୁନ।
ବାବୁକେ ପୁରା ଝୁମରା ଲାଗିଥିଲା, ତ ତାହାକେ ମୁଇଁ ଫାଷ୍ଟ ଶୋଇଦେଲି। ଆଜି ଦ୍ୱିପହରେ ନି ଶୁଇ, ଦ୍ୱିପହରେ କେବେ କେନ୍ତା ଦିନେ ଦିନେ ଟିକେ ଶୁଇସି। ବେଲେ ତାହାକେ ଖେଲି ଖୁଲା ଦେଲା, ପୁରା ଝୁମରା ଲାଗିଯାଇଥିଲାନ, ବେଲେ ଆସୁନ୍ ସାର୍ ତାହାକେ ଫାଷ୍ଟ ଶୋଇଦେସି ବୋଇଲି। ଆଉ ଆଜିର ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆଶା କରୁଛେଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଚ୍ୟାନେଲରେ ଯେନ୍ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ କରିବେ। ତ ରହିଲି, ଗୁଡ୍ ନାଇଟ୍, ବାଏ ବାଏ।